ତୃତୀୟ ଶ୍ରେଣୀର ପାଠ ପାଇବ କି ପାଇବନି? ହଁ, ସେଇଟା ମୋର ମେନ୍ ଥିଲା। ପ୍ରଥମ ଶ୍ରେଣୀରେ ତୃତୀୟ ଶ୍ରେଣୀର ପାଠ ପାଇବ କି? ତୁମେ ତମେ ସ୍କୁଲ ଟିଚରକୁ ମୋ ପିଲାକୁ ତୃତୀୟ ଶ୍ରେଣୀର ପାଠ ପଢ଼ା, ସେ ପଢ଼େଇବ କେବେ? ପଢ଼େଇବନି। ତାର ପ୍ରଥମ ଶ୍ରେଣୀର ଯାହା ଥିବ ସିଲାବସ, ସେଇଆ ପଢ଼ିବ। ତ ସେଇଭଳିଆ ଆମ ଅଙ୍ଗନବାଡ଼ିରେ ଛୁଆ କ'ଣ ହଉଛି, ବଡ଼ ହଉଛି ଯେ ଆମେ ଗୋଟେ ପାରାଗ୍ରାଫ ବିଷୟ ପଢୁଛନ୍ତି, ସେଇ ବିଷୟରୁ କେତେଟା କ୍ୱେଶ୍ଚନ ଆସୁଛି, ସେଇ କ୍ୱେଶ୍ଚନର ଆନ୍ସର ଆମେ କରୁଛନ୍ତି ନା? ଯୋଉ ହୋଟେଲ ଅଛି, ହୋଟେଲରୁ ନେଇ ଆସି ଖାଇ ଦଉଛନ୍ତି। ତ ସେଥିପାଇଁ ସବୁ ମା ମାନଙ୍କୁ ରିକ୍ୱେଷ୍ଟ, ନିଜ ଘରେ ତିଆରି ଖାଦ୍ୟ ପିଲାମାନଙ୍କୁ ଦିଅନ୍ତୁ। ସୁସ୍ଥ ପିଲାଟିଏ ସୁସ୍ଥ ମସ୍ତିଷ୍କ ହବ, ଆମ ଦେଶର ଭବିଷ୍ୟତର ନାଗରିକ ହବ, ସୁସ୍ଥ ନାଗରିକ ହବ, ଦେଶକୁ ରକ୍ଷା କରିବ। ତ ଯେମିତି ଜାତୀୟ ପତାକାର ତିନୋଟି ରଙ୍ଗ ଅଛି, କମଳା ରଙ୍ଗ, ଧଳା ରଙ୍ଗ, ସବୁଜ ରଙ୍ଗ। ତିନୋଟି ରଙ୍ଗକୁ ନେଇକରି ଯେମିତି ଦେଖୁନ, ସବୁ ପ୍ରକାର କମଳା ଅଛି, ଧଳା ଅଛି, ସବୁଜ ଅଛି। ଯେମିତି ସବୁଜ ଅଛି ସୁଜୁନା ଶାଗ। ସୁଜୁନା ଶାଗ ଏତିକି ଖାଇବା ଯାହା ଗୋଟେ କ୍ଷୀର ଗ୍ଲାସ ଖାଇବା ସେଟା ସହିତ ସମାନ। ତେଣୁକରି ମୁଁ ସବୁବେଳେ କୁହେ କି ସବୁଦିନେ ସୁଜୁନା ଶାଗ ଖାଆନ୍ତୁ। ନିଜ ବାଡ଼ି ବଗିଚାରେ ଅଛି ତ ସେଟା ନିଜେ ନେଇ ଆସିବେ, ଭାଜିକି ତାକୁ ଭାଜିକି କେବଳ ଖାଇପାରିବେ। ଫଳମୂଳ, ଡାଲି ଜାତୀୟ ଖାଦ୍ୟ, ଯୋଉ ଛୋଟ ପିଲାଙ୍କୁ ଆମେ ଅନୁପୂରକ ଖାଦ୍ୟ ଯୋଉ କହୁଛୁ, 6 ମାସ ପୁରିଗଲା ପରେ ତାକୁ ଦେବା ଉଚିତ। ଯେ କହୁଛନ୍ତି ଖାଲି ଡାଲି ପାଣି ଦେବା, ଡାଲି ପାଣି ନୁହଁ, ସବୁ ପ୍ରକାର ସେ ଖାଦ୍ୟ ଦେବ। ତୁମେ ଯୋଉଟା ଖାଉଛ ସେଇଟା ଖାଇବ। ତାକୁ ତେଲ ଆଉ ଟିକେ ମିଠା ଟିକେ ଜିନିଷ, ଘିଅ ଟିକେ ତାକୁ ଦେଇକି ଚକଟି ଦେଇକିରି ହାଡ଼ ବହଳିଆ କରିକି ତାକୁ ଖୋଇବ। ସେଟା ତ ଆମେ କହୁଛୁ। ତାପରେ ବି ଡେମୋ ଆଜି ଦେଖେଇଛୁ। ସବୁ ମା ମାନେ ବି ବଢ଼ିଆ, ସେମାନଙ୍କୁ thank you. ସେମାନେ ବି କେତେ ଆଣିଛନ୍ତି ଖାଦ୍ୟ। ଆଉ ସମସ୍ତେ ତ ସବୁ ପ୍ରକାର ପିଲାମାନଙ୍କୁ ଭଲ ସ୍କୁଲରୁ ପଠାଉଛନ୍ତି, ଭଲ ସଫାସୁତୁରା କରିକି। ସେଥିପାଇଁ ସବୁ ମା ମାନଙ୍କୁ ମୋ ତରଫରୁ ମେନି ମେନି thanks. ଆଉ ସ୍କୁଲର ପାଠପଢ଼ା ସମସ୍ତଙ୍କୁ କେମିତି ଲାଗୁଛି? ମା ମାନଙ୍କ ପ୍ରଶ୍ନ, ପାଠପଢ଼ା ଦିଦି କେମିତି ଲାଗୁଛି? ଭଲ ଲାଗୁଛି ତ? ଆମର ସ୍କୁଲର କାର୍ଯ୍ୟକ୍ରମ କେମିତି ଲାଗେ? ସବୁ କାର୍ଯ୍ୟକ୍ରମ ଇଏ ସସ୍ମିତା କେମିତି ଲାଗେ? ହଁ, କେତେ ପ୍ରକାର ତ କହିବା ପାଇଁ ହେଇଛି, ସବୁ ପ୍ରକାର ତ କହିବା ପାଇଁ ଡକା ହେଇଛି ନା। ସେଠି କମେଡିଆନ ଅଛି ତ ସେଥିପାଇଁ ତାର କମେଡିଆନରେ କଣ କଣ ସବୁ କହିବ। Thank you ସବୁ ମା ମାନଙ୍କୁ। ପାଠ ପଢା ପାଇଁ। 8 କେଜି 400। 8 କେଜି 400। ଗୋଡ଼କୁ ତ ମେଲା କରି ପକଉଛନ୍ତି।
ଦେଖା ରବଟା।
ଲବେ ଲବେ ଯା 5।
ଏଇ ଆଗରୁ ଉଠରେ ପିଲେ।